ରାଜ୍ୟରୁ ଠିକା ନିଯୁକ୍ତି ହଟିଲା, ଯାହାକୁ ନେଇ ସବୁଠି ଥିଲା ଖୁସିର ମାହୋଲ। ଯୁବପିଢ଼ି ମଧ୍ୟ ବେଶ ଉତ୍ସାହିତ ଥିଲେ। କିନ୍ତୁ କୋଉଠି ନା କୋଉଠି ସରକାର ତା ଭିତରେ ଯେଉଁ ଭିତିରି କଥା ଉଠେଇଥିଲେ, ଅର୍ଥାତ୍ 2014 ପରଠାରୁ ଯେଉଁମାନେ ନିଯୁକ୍ତି ହେଲେ ସେମାନଙ୍କର ଠିକା ଯେଉଁ ଭାବରେ ଯେଉଁମାନେ ଥିଲେ ସେମାନଙ୍କୁ ହଟାଗଲା, କିନ୍ତୁ ତା ପୂର୍ବରୁ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଯେଉଁଭଳି ଭାବରେ ଅନ୍ତରପାତର କଲେ, ତାକୁ ନେଇକି ଶିକ୍ଷକମାନେ ଆସିଥିଲେ ଏବଂ ସିଧାସଳଖ ମଧ୍ୟ ରାଜରାସ୍ତାରେ 2 ଦିନ ଧରିକି ସେମାନେ ମଧ୍ୟ ବିକ୍ଷୋଭ କରିଥିଲେ। କିନ୍ତୁ ଆଜି ଗୋଟେ ସମାଧାନର ବାଟ ଫିଟିଛି। କ'ଣ ବାସ୍ତବିକ ଭାବରେ ଆପଣମାନେ ଆଜି ବୋଧେ ମାନେ କଲ୍ ଅଫ୍ କଲେ, କିନ୍ତୁ କ'ଣ ଆଲୋଚନା ରହିଲା ଏବଂ ଆଲୋଚନାକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଦୀର୍ଘ 2 ଦିନର ଯେଉଁ ଆନ୍ଦୋଳନ ଥିଲା, ଆଜି ତାକୁ ଆମେ ପୋଷ୍ଟପୋନ୍ କରିଛୁ। ଆନ୍ଦୋଳନ ସରିନି, ତା ସ୍ଥଗିତ ରଖାଯାଇଛି। ଆଗାମୀ 11 ତାରିଖ ପରେ ସଂଘ ନିଷ୍ପତ୍ତି ନେବ। ଆଜି ଆମେ ଗୋଟେ 9 ଜଣିଆ ପ୍ରତିନିଧି ଦଳ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଥିଲୁ ଏବଂ ସିଏ ଆମ ଦାବିକୁ ଜେନ୍ୟୁନ୍ ବୋଲି କହିଥିଲେ। ଯେହେତୁ ଗୋଟେ ଆମ୍ବିଗୁଇଟି ରହିଛି, 4 ଟୁ 14 ବ୍ୟାଚ୍ ଟିଚରଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କୁ ଆମେ ଆଗରୁ ଭେଟିଥିଲୁ, ସେ ମଧ୍ୟ ଏ ବିଷୟରେ ଅବଗତ ଥିଲେ ଏବଂ ଆଜି କହିଲେ ଯେ ଆପଣମାନଙ୍କର ଏ ଦାବି ନିଶ୍ଚିତ ଭାବରେ ଜେନ୍ୟୁନ୍, ଏହା ଫୁଲଫିଲ୍ କରାଯିବ। ଯେହେତୁ ବର୍ତ୍ତମାନ ସେ ପଦ୍ମପୁର ଇଲେକ୍ସନରେ, ଆଜ୍ଞା,
ସମୟ ଦେଇଛନ୍ତି ନା କେବଳ ଗୋଟେ କଥା ଟାଳିବା ଲାଗି ଏଭଳି ସବୁ?
ଯେହେତୁ ସେ ପଦ୍ମପୁର ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆଗାମୀ 7 ତାରିଖ ପରେ ଗୋଟେ ହାଇ ପାୱାର କମିଟି ବସେଇବେ। ବିଭିନ୍ନ ବିଭାଗର ସେକ୍ରେଟାରୀମାନଙ୍କୁ ନେଇ ଗୋଟେ କମିଟି ବସେଇ ଗୋଟେ ନିଷ୍କର୍ଷ ବାହାର କରାଯିବ ଏବଂ ଆମ ଦାବିକୁ ଫୁଲଫିଲ୍ କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଆମେ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଗୋଟେ ପ୍ରତିଶ୍ରୁତି ଅନେକ ସମୟରେ ଆମେ ଦେଖିଛୁ ପ୍ରତାରଣା ହେଇଥାଏ, କିନ୍ତୁ ଆମେ ଆଶା କରିବୁ କି ଆପଣଙ୍କର ଯେମିତି ଭାବରେ ପ୍ରତିଶ୍ରୁତି ପାଇଛନ୍ତି ତାହା ପ୍ରତିଫଳିତ ହଉ। କିନ୍ତୁ ଆଜି ଆଲୋଚନା ବାସ୍ତବିକ କାହା କୌଣସି ଅଧିକାରୀଙ୍କ ସହିତ ହେଇଥିଲା କି, ଏବଂ ସେ ଆଲୋଚନାକୁ ନେଇ ଆପଣ କେତେ ମାନେ ଭାବୁଛନ୍ତି କି ନା ଫଳପ୍ରଦ ହେଇପାରେ?
ନା, ଆକ୍ଚୁଆଲି ଆମର କାଲିଠାରୁ ଯେଉଁ ଆନ୍ଦୋଳନ ଚାଲିଥିଲା Odisha Government High School NPS Teachers Association ବ୍ୟାନରରେ, ତାହା ସନ୍ତୋଷଜନକ ଥିଲା। ଆନ୍ଦୋଳନ ଆମେ ଭରପୁର 15,000 ଉର୍ଦ୍ଧ୍ୱ ଶିକ୍ଷକ ଆସିଥିଲେ ରାଜରାସ୍ତାକୁ। ମାଟ୍ରିକ ପରୀକ୍ଷା 23 ତାରିଖ ଅଛି। ସରକାରଙ୍କ ଉପରେ ନିଶ୍ଚିତ ଚାପ ପଡ଼ିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, କାର୍ଯ୍ୟାଳୟରୁ ଆସିଥିଲା ଯେ ଆପଣ ଆଲୋଚନାକୁ ଆସନ୍ତୁ। ଆମେ ଚାହୁଁଥିଲୁ ଯେ ଏମିତି କିଛି ଗୋଟେ ମେସେଜ ଯାଉ ଯେ ଏ କଥାକୁ ଯେଉଁଟା ଏଇ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଆଉ 2022 କଣ୍ଟ୍ରାକ୍ଚୁଆଲ ରୁଲ୍, ଦୁଇଟା ଯାକ ରୁଲ୍ ଆମ ପାଇଁ ଇମ୍ପ୍ଲିମେଣ୍ଟ ହେଉନି ବୋଲି କ୍ଲିଅର କରୁଛନ୍ତି ସରକାର। କିନ୍ତୁ ବଡ଼ ଦୁଃଖର କଥା ଥିଲା ଯେ 2004ରୁ 2014 ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସେଇ ଅର୍ଡ଼ର ବଳରେ ସେମାନଙ୍କର 6 ବର୍ଷର ଚୁକ୍ତି ଅବଧି ନିୟମିତ ଚାକିରିରେ ଯୋଗ ହେଉନି, 6ଟା ଇନକ୍ରିମେଣ୍ଟ ମିଳୁନି, ଯେଉଁଟାକି ସବୁଠାରୁ ବଡ଼ ଅସନ୍ତୋଷ ପ୍ରକାଶ ପାଇଥିଲା। ତାର 14 ତାରିଖ, ନଭେମ୍ବର 14ରେ ଅର୍ଡ଼ର ବାହାରି ଯାଇଥିଲା। ହଠାତ୍ 14 ତାରିଖ ଅର୍ଡ଼ର ବାହାରିଲା ପରେ ଆମେ 2 ଦିନ 3 ଦିନ ଭିତରେ ଡିସିସନ୍ ନେଇଗଲୁ ଆନ୍ଦୋଳନକୁ ଉଠିବୁ। ଆଉ ଆର ପ୍ରତିଫଳନ ଆଜି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆଲୋଚନାକୁ ଡାକିଥିଲେ। ସେଇଠୁ ଆମେ ମାନ୍ୟବର ବିଧାୟକଙ୍କ ସହିତ ଭର୍ଚୁଆଲ ମିଟିଂରେ ବି ରହିଲୁ। ପ୍ରଣବ ପ୍ରକାଶ ଦାସ, ଆମେ ଜାଣିଛୁ ସେ ତାଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମରେ ଯେକୌଣସି ସଂଗଠନର ନେତୃବୃନ୍ଦ ଯାଇକି ତାଙ୍କ ସହିତ ଆଲୋଚନା କରି ସମାଧାନ କରନ୍ତି। ଏବେ ବିଗତ ସମାଧାନ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି।
ଆପଣ ବି ସମାଧାନର ଆଶା ଯଦି ଦେଖିବା, ଆପଣମାନେ ହେଉଛନ୍ତି ହାଇସ୍କୁଲ ଟିଚର, 2004ରୁ 14 ମାନେ ଅର୍ଥାତ୍ ଆପଣମାନେ ସିନିୟର, କିନ୍ତୁ ଏମିତି ଗୋଟେ ଯେଉଁ ମତଭେଦ ସୃଷ୍ଟି କଲା ଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା କି ଟିଚର ଟିଚର ଭିତରେ ବିଭାଗୀକରଣ କଲା ଭଳିଆ, ଇଏ ପରିସ୍ଥିତି କାହିଁକି ଉପୁଜିଲା? କୋଉଠି ଥିଲା କିଛି ରହସ୍ୟ ନା ଆପଣମାନଙ୍କୁ କ'ଣ ଦେଖାହେଲା?
ନା, ଆମେ ତ ପ୍ରଥମେ ଭାବିଥିଲୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଚୁକ୍ତିଭିତ୍ତିକ ପ୍ରଥାଟି ଉଠିଗଲା। କିନ୍ତୁ ଯେତେବେଳେ ବାହାରିଲା ଯେ 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ହିଁ କେବଳ ରେଗୁଲାର ହେବେ, ଅନ୍ୟମାନେ ହେବେ ନାହିଁ। କିନ୍ତୁ ଆମେ ଯେତେବେଳେ ଗୋଟେ ସ୍କୁଲରେ ଦୁଇଟା ଦଳ ହେଇଯାଉଛି, ଜଣେ ସିନିୟର ଯେଉଁଠି ଜୁନିୟର ହେଉଛି ଏବଂ ଜୁନିୟର ଯେଉଁଠି ସିନିୟର ହେଉଛି, ଗୋଟେ କମନ୍ ରୁମ୍ରେ ହିଁ ମତଭେଦ ସୃଷ୍ଟି ହେଉଛି।
ଆରମ୍ଭ ହେଇଯାଉଛି
5Tର କଥା କହୁଛନ୍ତି, ଟିମ୍ ୱାର୍କର କଥା କହୁଛନ୍ତି, ଆଉ ମତଭେଦ ପାର୍ଥକ୍ୟ ରହିଲେ ଟିମ୍ ୱାର୍କ ନିଶ୍ଚିନ୍ତ ଭାବରେ ବ୍ୟାଘାତ ହେବ।
ବ୍ୟାଘାତ।
ତ ଏହା ହେଉଛି କଥା।
ମାନେ ଆପଣ ଫାଇନାଲି ଏବେ ଯଦି ଦେଖାଯାଉଛି ତ ଯଦି ଦାବି ପୂରଣ ନ ହୁଏ ତାହେଲେ ପୁଣି ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନାଇଁ, ସେଇଥିପାଇଁ ତ ଆଜି ଷ୍ଟ୍ରାଇକ୍ଟାକୁ ଆମେ କଲ୍ ଅଫ୍ କରିନାହୁଁ, ପୋଷ୍ଟପୋନ୍ କରିଛୁ। ଯେହେତୁ ଆମକୁ ଟାଇମ୍ ଦିଆଯାଇଛି ଡିସେମ୍ବର 7ରୁ 10 ଭିତରେ ହାଇ ପ୍ରୋଫାଇଲ୍ ମିଟିଂ ହେଇକି ସମାଧାନ କରାଯିବ। ଯଦି 10 ଭିତରେ କୌଣସି ପ୍ରକାର ନିଷ୍କର୍ଷ ନ ବାହାରେ, 11 ତାରିଖରେ ସଂଘ ତାର ପୁଣି ଆଗାମୀ ପନ୍ଥା ଅବଲମ୍ବନ କରିବ। ସେଥିପାଇଁ ଷ୍ଟ୍ରାଇକ୍କୁ ଆମେ ପୋଷ୍ଟପୋନ୍ କରିଛୁ, କିନ୍ତୁ କଲ୍ ଅଫ୍ କରିନାହୁଁ। ସେଥିପାଇଁ ଆଜି ପୋଷ୍ଟପୋନ୍ କରାଯାଇଛି ଷ୍ଟ୍ରାଇକ୍।
ଆପଣ ଶୁଣୁଥିଲେ ଯାହା ଷ୍ଟ୍ରାଇକ୍କୁ ବର୍ତ୍ତମାନ ପୋଷ୍ଟପୋନ୍ କରାଯାଇଛି। ଆଗାମୀ ଯେଉଁ କଥା କୁହାଯାଉଛି କି ଡିସେମ୍ବର 7ରୁ 10 ଭିତରେ ଗୋଟେ ଉଚ୍ଚସ୍ତରୀୟ କମିଟି ବସିବ ଏବଂ କମିଟିରେ ନିଷ୍ପତ୍ତି ନିଆଯିବ କି ଯେଉଁମାନେ 4ରୁ 14 ଭିତରେ ଯେଉଁ କର୍ମଚାରୀ ରହିଛନ୍ତି, ଖାସ କରି ହାଇସ୍କୁଲ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ନିୟମିତ ଅର୍ଥାତ୍ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ ଥିଲା ତାକୁ ହଟାଯାଇକି ସେମାନଙ୍କୁ ମଧ୍ୟ ନିଯୁକ୍ତି ପରଠାରୁ ଯେମିତି ଭାବରେ ତାଙ୍କର ପ୍ରମୋସନ୍ ହେବା କଥା, ଗ୍ରେଡେସନ୍ ହେବା କଥା, ସେଇ ହିସାବରେ ହେଉଛି କି ନାହିଁ ତାହା ତ ସମୟ କହିବ। କିନ୍ତୁ 2 ଦିନ ଧରିକି ଯେଉଁ ଆନ୍ଦୋଳନ ରହିଥିଲା ଏବଂ ମାଟ୍ରିକ ପରୀକ୍ଷାରେ ସହଯୋଗ କରିବେ ନାହିଁ ବୋଲି ଯେଉଁ ଚେତାବନୀ ଦିଆଯାଇଥିଲା, ତାହା ନିଶ୍ଚିତ ରୂପେ ସରକାରଙ୍କୁ ମଧ୍ୟ ଚେତେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।